ହେଇଛି ନା, ହେଲା ମସୁରୀ ଜାଲ, ଲାଇଟ୍ ପୁରା ଦିଆ ହେଇଛି। ବାକି ଚାଲନ୍ତୁ ଆଗକୁ ଦେଖିବା। ତ ଫାଇନାଲି ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ତେଲେଙ୍ଗା ଗଳି ଭିତରେ ମେଢ଼ କାଳୀ। ଦେଖନ୍ତୁ, ଗେଟ୍ଟା ପୁରା ମାନେ ଲକଡ଼ିର ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ ବାକି ଭିତରକୁ ଯିବା, ଆଉ କଣ ନା କଣ ସବୁ ଦେଖିବା। ୱାଓ! ବାକି ଦେଖନ୍ତୁ ଡେକୋରେସନ ମସ୍ତ। ପାଛିଆ ଦୁଣ୍ଡୁରି, ପାଛିଆ ଦୁଣ୍ଡୁରି ଡେକୋରେସନ। କି ଗୋଟେ କେନାଲ ପାଖର ଯୋଉ କାଠି ଉଠେନି, କି କାଠି କୁହନ୍ତି? ହଁ, ଯୋଉ କେନାଲ, ଯୋଉ ନଈ ପାଖର ସବୁ ସାଇଡର ସବୁ ଯୋଉ କାଠି ଗଛ ଉଠେ, ସେୟାକୁ କାଟିକି ଆଣିକି ଡେକୋରେସନ ହେଇଛନ୍ତି। ଆଉ ପାଛିଆ ଗୁଡାକ ଭଲ ଅଛି। ଟିକେ ଗଲାବେଳେ ଦିଟା ପାଛିଆ ନେଇଯିବ ମାଛ ଧୋଇବା ନା କଣ କହୁଛୁ? ହଁ, ପାଛିଆ, ଏ ଦଣ୍ଡୁରି।
ସବୁ ଅଛି, ସବୁ ଆଭେଲେବଲ ଅଛି। ଚରମ୍ପା କେନାଲରେ ଚାଲ ମାଛ ଧରିବା।
ମାଛ ଧରିବା ପାଇଁ ତ। ଆଉ ବାକି ରହିଲେ ମା, ଦର୍ଶନ କରନ୍ତୁ।